ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏକ ନୂଆ କାହାଣୀ ଶୁଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଯାଇ ଆମେ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଆଜିର ଗପଟି ଶୁଣିବା, ବାପା ମା ବଡ଼ ଦେବତା। ଶ୍ରୀହରି ବାବୁଙ୍କ ବୟସ ଆସି 65 ହେଲାଣି। ଘର ଆଗରେ ପଡ଼ିଥିବା ସୋଫାରେ ବସି ନିଜ ଅତୀତ କଥା ମନେ ପକାଇ ମନେ ମନେ କଷ୍ଟ ପାଉଥାନ୍ତି। ଦୀର୍ଘ 30 ବର୍ଷ ଧରି ଏକ କମ୍ପାନୀରେ ଚାକିରି କରୁଥିଲେ। ଏଇ ବର୍ଷେ ହେବ ରିଟାୟାର୍ଡ ନେଇଛନ୍ତି ଏବଂ ଘରେ ଏକ ବେକାମୀ ମେସିନ୍ ଭଳି ପଡ଼ି ରହିଛନ୍ତି। 5 ବର୍ଷ ପୂର୍ବରୁ ସ୍ତ୍ରୀ ତାଙ୍କର ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥାନ୍ତି। କିଛି ଦିନ ହେବ ଗୋଟିଏ ବୋଲି ପୁଅର ବିଭାଘର ସାରି ଦେଇଥାନ୍ତି ଏବଂ ସବୁ କାମରୁ ଅବସର ନେଲା ଭଳି ଘରେ ପଡ଼ି ରହିଥାନ୍ତି। ଅତୀତ କଥା ଗୋଟି ଗୋଟି ଆଖି ଆଗରେ ଝଲସି ଉଠୁଥାଏ। ସ୍ତ୍ରୀଙ୍କର ସ୍ନେହ ଆଦର ଭରା କଥା, ଯତ୍ନ ଓ ପୁଅର ବାପା ବାପା ଡାକ କାନ ପାଖରେ ବାରମ୍ବାର ପ୍ରତିଧ୍ୱନି ହେଉଥାଏ। ଯେତେବେଳେ ସେ ପ୍ରକୃତିସ୍ଥ ହୋଇପଡ଼ନ୍ତି, ଜାଣିପାରନ୍ତି ଏହା ତାଙ୍କ ବର୍ତ୍ତମାନ ନୁହଁ, ଏହା ତାଙ୍କର ଅତୀତ। ତାଙ୍କ ଆଖିରୁ ଛଳଛଳ ହୋଇ ଲୁହ ଝରିପଡ଼େ। ବୋହୂ ଆସିବା ପରେ ପୁଅ ଏକ ଅନ୍ଧ ଭଳି ନିଜ ସ୍ତ୍ରୀଙ୍କ ଆୟତ୍ତରେ। ବାପାଙ୍କ ସହ କଥା ହେବା ପାଇଁ ବି ସମୟ ନଥାଏ। ପୁଅ ବୋହୂ ଆଜି ତାଙ୍କୁ ବୃଦ୍ଧା ଅନାଥ ଆଶ୍ରମରେ ଛାଡ଼ିବା ପାଇଁ ସ୍ଥିର କରିଥାନ୍ତି। ବାସ୍, ଏତିକି ବେଳେ ପୁଅ ବୋହୂ ଘର ଭିତରୁ ବାହାରକୁ ଆସିଲେ। ପୁଅ କହିଲା, ବାପା ଚାଲ ଏବେ ଯିବା। ଶ୍ରୀହରି ବାବୁଙ୍କର ଇଚ୍ଛା ନଥିଲେ ମଧ୍ୟ ପୁଅ କଥାରେ ତା ସାଙ୍ଗରେ ଯାଇ ଗାଡ଼ିରେ ବସିଲେ। ଛଳ ଛଳ ଆଖି, କୁହଭରା ହୃଦୟ, ମନ କହୁଥାଏ ଏ ବୟସରେ ମୁଁ ବା କୁଆଡ଼େ ମୋ ଜନ୍ମସ୍ଥାନ ଛାଡ଼ି ଯାଇପାରିବି? ମାତ୍ର ମୁହଁରୁ କିଛି ଶବ୍ଦ ବାହାରୁ ନଥାଏ। ପଛକୁ ବୁଲି ଆଉ ଥରେ ନିଜ ଘରକୁ ଟିକେ ଆଖି ପୂରେଇ ଦେଖିଦେଲେ। ବାସ୍, ଗାଡ଼ି ଆଗେଇ ଚାଲିଲା। ରାସ୍ତାରେ ଏକ ବୃଦ୍ଧାଶ୍ରମରେ ପହଞ୍ଚିଲେ ପୁଅ ବୋହୂ। ଶ୍ରୀହରି ବାବୁଙ୍କୁ ଗାଡ଼ିରୁ ଓହ୍ଲାଇ ସେଠାରେ ଠିଆ କରି ସେ ଦୁଇଜଣ ଆଗକୁ ଗଲେ। ସେଠାରେ ତାଙ୍କ ନାଁରେ ରେଜିଷ୍ଟ୍ରେସନ କରି ଆସି ତାଙ୍କୁ ନେଇଗଲେ। ଶ୍ରୀହରି ବାବୁଙ୍କୁ ଦେଖି ସେ ଲୋକ ଜଣକ ତାଙ୍କୁ ନମସ୍କାର କଲେ। ବହୁତ ସମୟ ଧରି କଥାବାର୍ତ୍ତା ହୋଇ ଶ୍ରୀହରି ବାବୁ ଆଶ୍ରମ ଭିତରକୁ ପ୍ରବେଶ କରିଗଲେ। ଏହା ଦେଖି ତାଙ୍କ ପୁଅ ସେ ଲୋକଙ୍କୁ ପଚାରିଲେ, ଆପଣ କ'ଣ ମୋ ବାପାଙ୍କୁ ଆଗରୁ ଜାଣିଛନ୍ତି? ସେ ଲୋକ ଜଣକ କହିଲେ, ମୁଁ ୟାଙ୍କୁ କେମିତି ଭୁଲିବି? ୟାଙ୍କ ଓ ୟାଙ୍କ ସ୍ତ୍ରୀଙ୍କୁ ମୁଁ କେବେ ବି ଭୁଲି ପାରିବି ନାହିଁ। 30 ବର୍ଷ ତଳେ ତାଙ୍କର ମୋର ଚିହ୍ନା। ଥରେ ନୁହଁ, ବହୁତ ଥର କେବଳ ଗୋଟେ ପିଲାକୁ ନେବା ପାଇଁ ସେ ଦମ୍ପତି ଏଠାକୁ ଆସିଛନ୍ତି। ତାଙ୍କର ପିଲାପିଲି ହେଉନଥିଲେ। ଶେଷରେ ମୁଁ ସେମାନଙ୍କ ଦୁଃଖ ସହି ନପାରି ଗୋଟେ ଟିକି ପୁଅକୁ ତାଙ୍କ ଦୁଇଜଣଙ୍କ ହାତକୁ ଟେକି ଦେଇଥିଲି। ଜାଣିନଥିଲି ତାଙ୍କ ଭଳି ଜଣେ ଲୋକଙ୍କୁ ପୁଣି ଥରେ ଦେଖିପାରିବି ବୋଲି। ଯାହା ହେଉ, ତାଙ୍କ ସହିତ ପୁଣି ଭେଟ ହୋଇଗଲା। ଏଇ ପଦ କଥା ଶୁଣି ପୁଅ ବୋହୂ ସ୍ତବ୍ଧ ହୋଇପଡ଼ିଲେ। ବାପାଙ୍କ ପ୍ରତି ଅତ୍ୟାଚାର କରିଥିବାରୁ ପୁଅ ଆଖିରୁ ଲୁହ ଝରି ଆସିଲା। ଯାହାର ମୁଁ କେହି ନ ହୋଇ ସେ 30 ବର୍ଷ ମୋ ପାଇଁ ଏତେ ତ୍ୟାଗ କଲା, ମୁଁ ତା ପାଇଁ ଏତେ ନିର୍ଦ୍ଦୟ କେମିତି? ଏହା କହି ଦୌଡ଼ିଲା ଆଶ୍ରମ ଭିତରକୁ। ବାପାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା। କେଉଁ ବାପାର ମନ ଏତେ କଠୋର ନୁହଁ ଯେ ସେ ତା ପୁଅକୁ କ୍ଷମା ନ କରିପାରିବ? ବୋହୂ ମଧ୍ୟ କ୍ଷମା ମାଗିଲା। ସେ ଦୁଇଜଣ ବାପାଙ୍କୁ ସମ୍ମାନର ସହ ଘରକୁ ଫେରାଇ ଆଣିଲେ। ସେଇଦିନଠାରୁ ବାପାଙ୍କୁ ଭଗବାନଙ୍କ ଭଳି ପୂଜା କଲେ। ବାପା ଓ ଅଦୃଶ୍ୟ ମାଙ୍କ ଆଶୀର୍ବାଦ ପାଇଁ ପୁଅ ମଧ୍ୟ ଉନ୍ନତି କରିଚାଲିଲା। ଏମିତି ହସ ଖୁସିରେ ସମସ୍ତେ ରହିଲେ। ଫ୍ରେଣ୍ଡସ୍, ଯେତେ ଯାହା ବି ହୋଇଯାଉ, ବାପା ମା ହେଉଛନ୍ତି ଚଳନ୍ତି ଭଗବାନ। ତାଙ୍କ ଆଖିରୁ ଗୋଟିଏ ବୁନ୍ଦା ଲୁହ ଝରିଲେ ଆପଣ କେବେ ବି ଉନ୍ନତି କରିପାରିବେ ନାହିଁ। ସେମାନଙ୍କ ବୃଦ୍ଧା ଅବସ୍ଥା ସମୟରେ ସେମାନଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ ଓ ଖୁସି ଦିଅନ୍ତୁ। ରହିଲି, ପୁଣି ଆଉ ଏକ ନୂଆ ଗପ ପର୍ଯ୍ୟନ୍ତ।